ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସେଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ଏହା ପାଇବା ପାଇଁ ପରିଣତ ବୟସରେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହେଉଛନ୍ତି ବୃଦ୍ଧା।
ଏ ତ ନଦେବ, ଏଇ ଦିନେଶକୁ କହି କହି ମୁଁ ଥକିଗଲି। ଆଉ ଶୁଣୁନି। ହଁ ଠାକୁର ହବ, ହଁ ଠାକୁର ହବ। ତା ଘରଟା କାଶିଆ, ଯାଇପାରୁନି, ତା ଗୋଡ଼ ଧରିପାରୁନି।
ଦିନେଶ କିଏ?
ହେ ସରପଞ୍ଚ।
ଆଜି ଲେଖିକି ଜଣେଇଲ? କଲେକ୍ଟରକୁ ଜଣେଇଲେ ଆଜି?
କିସ ଜଣେଇବି?
କଲେକ୍ଟର କହିଲନି ଯେ ମୋତେ ଭତ୍ତା ମିଳୁନି ବୋଲି?
ମୋର ଦରକାର ସେଇ ଗୁରିଆ ହେଇକି ମୋତେ କଲେକ୍ଟର।
ଏ ଯେ ଗୁରିଆ।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଘ ପଞ୍ଚାୟତର ଧାନସିମରେ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଘ ପଞ୍ଚାୟତର ଧାନସିମୁଳିଆ ଗ୍ରାମର 81 ବର୍ଷିୟା କଲ୍ୟାଣୀ ଦାସ ଅଧିକାରୀ ନାମକ ଜଣେ ବୃଦ୍ଧା ମହିଳା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କୁ କର୍ଣ୍ଣପାତ କରିନଥିଲେ। ଶେଷରେ ବୃଦ୍ଧା ମହିଳା ଜଣକ ଜିଲ୍ଲାପାଳଙ୍କ ଅଭିଯୁକ୍ତ ଶୁଣାଣି କେନ୍ଦ୍ରକୁ ଆସି ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।